କରୋନା କଟକଣା ମଧ୍ୟରେ ରଥଯାତ୍ରା ନେଇ ମତ ରଖିଛି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏକ ଚିଠିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି ଯେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଚତୁର୍ଦ୍ଧାମୂର୍ତ୍ତି ବର୍ଷକୁ ଥରେ ଯାତ୍ରା କରିବାର ପରମ୍ପରା ରହିଛି। ସୀମିତ ସେବାୟତଙ୍କ ସହଯୋଗ ଏବଂ ରଥଟଣା କାର୍ଯ୍ୟରେ ସ୍ୱଳ୍ପ ସଂଖ୍ୟକ ପୋଲିସ ଭାଇଙ୍କ ସହାୟତାରେ ଚଳିତ ବର୍ଷ ରଥଯାତ୍ରା ହୋଇପାରିବ। ପୁରୀର ପ୍ରବେଶ ପଥଗୁଡ଼ିକୁ ଅବରୋଧ କରି ସାଧାରଣ ଲୋକଙ୍କ ଆଗମନକୁ ରୋକାଯାଇ ପାରିଲେ କରୋନା ସଂକ୍ରମଣର ଆଶଙ୍କା ରହିବ ନାହିଁ। ଲୋକମାନେ ଘରେ ଟିଭିରୁ ରଥଯାତ୍ରା ଦେଖିପାରିବେ। ଏହାଦ୍ୱାରା କାହା ଭାବାବେଗ କ୍ଷୁଣ୍ଣ ହେବ ନାହିଁ। ଯଦି ରଥଯାତ୍ରା ବନ୍ଦ ହୁଏ, ତେବେ ସାମ୍ପ୍ରତିକ ଆପାତକାଳ ଦୃଷ୍ଟିରୁ ମଧ୍ୟ ଏହା ହାନିକାରକ ନୁହେଁ। ଭକ୍ତ ଓ ସେବକ ସୁସ୍ଥ ରହିଲେ ଦେବତା କମନୀୟ କାନ୍ତିଯୁକ୍ତ ହେବେ ଓ ହସି ଉଠିବେ ବୋଲି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, କ'ଣ କହୁଛି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା?
ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖେ ଯେ କିଛି ସମୟ ପୂର୍ବରୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଗୋଟିଏ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ଗୋଟିଏ ପତ୍ର ମନ୍ଦିର କାର୍ଯ୍ୟାଳୟକୁ ଦିଆଯାଇଛି ଏବଂ ଯେଉଁଥିରେ କି ସ୍ପଷ୍ଟ ଭାବେ ବିକଳ୍ପ ବ୍ୟବସ୍ଥା ରଥଯାତ୍ରା କିଭଳି ହୋଇପାରିବ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସରକାରଙ୍କ ଠାରୁ ଆରମ୍ଭ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଚିନ୍ତା ବ୍ୟକ୍ତ କରୁଛନ୍ତି ରଥଯାତ୍ରା କିଭଳି କରାଯିବ, ସେ ନେଇ ବିକଳ୍ପ ବ୍ୟବସ୍ଥାକୁ ନେଇକି ଦୁଇ ତିନୋଟି ପଏଣ୍ଟ ଉଲ୍ଲେଖ କରିଛନ୍ତି।
ନାଇଁ, ମୁକ୍ତିମଣ୍ଡପ ଶ୍ରୀମନ୍ଦିର ପୁରୀ ତରଫରୁ।
ଏବଂ ଏ ନେଇ ଅଧିକ ଆଲୋଚନା କରିବା ପାଇଁକି ମୋ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତ ବିଶ୍ୱନାଥ ମିଶ୍ର ଅଛନ୍ତି, ଯିଏକି କାର୍ଯ୍ୟକାରୀ ସଭାପତି ଅଛନ୍ତି।
ବିଶ୍ୱନାଥ ମିଶ୍ର। ନାଇଁ, ମୁକ୍ତି ମଣ୍ଡପର ମୁକ୍ତିମଣ୍ଡପ।
ସ୍ୱାଗତ କରୁଛି ମୁକ୍ତିମଣ୍ଡପ ପଣ୍ଡିତ ମହାଶୟ। ଯେଉଁଭଳି ଭାବରେ ଆପଣ ସ୍ପଷ୍ଟ ଭାବେ ଉଲ୍ଲେଖ ରଖିଛନ୍ତି, କ'ଣ ବିଶେଷତଃ ଉଲ୍ଲେଖ ରଖିଛନ୍ତି ଏବଂ ଏଭଳି ଲେଖିବା ପଛର କ'ଣ ମୂଳ କାରଣ?
କ୍ଷୀରୋଦନ୍ନୋତ୍ପ୍ରଦେଶେ ଶୁଚିମଣି ବିଳସତ୍ ସୈକତୈର୍ମୌକ୍ତିକାନାଂ ମାଳା କ୍ଲୁପ୍ତାସନସ୍ଥଃ ସ୍ଫଟିକମଣିନିଭୈର୍ମୌକ୍ତିକୈର୍ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈର୍ମୁକ୍ତପୀୟୂଷବର୍ଷୈ ରାନନ୍ଦିନଃ ପୁନିୟାଦ୍ଦରି ନଳିନ ଗଦା କମ୍ବୁପାଣିର୍ମୁକୁନ୍ଦଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀମନ୍ଦିର ପୁରୀ ତରଫରୁ ଏତିକି ମୋର ଅଭିମତ ଉପସ୍ଥାପନ କରିପାରେ ଯେ 327 ବର୍ଷ ତଳର ଇତିହାସ ପୃଷ୍ଠା ଓଲଟେଇଲେ ଜଣାପଡ଼େ ଯେ ସେତେବେଳେ ବିଧର୍ମୀ ମାନଙ୍କର ଯେଉଁ ବର୍ବରୋଚିତ ଅତ୍ୟାଚାର ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, ଫଳରେ ଜଗନ୍ନାଥ ନିଜକୁ ଲୁଚେଇ ରଖିବାକୁ ଯାଇ ସେତେବେଳେ ରଥଯାତ୍ରା ବନ୍ଦ କରିଦିଆଯାଇଥିଲା।
ନାଇଁ, ମନ୍ଦିର ଭିତରେ ଯେତେବେଳେ ରଥଯାତ୍ରା ହେଉଥିଲା, ଏହା ଗବେଷକମାନେ ମଧ୍ୟ କହିଛନ୍ତି, ଆପଣ ମଧ୍ୟ କହୁଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଏଭଳି ପତ୍ର ଲେଖିବାର କ'ଣ ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟ ହେଉଛି ଯେ କରୋନା ଦୁସ୍ଥିତି ଯେତେବେଳେ ସମଗ୍ର ପୃଥିବୀକୁ ଗ୍ରାସ କରିଛି, ସେତେବେଳେ ଭକ୍ତ ଶ୍ରଦ୍ଧାଳୁ ଜନସାଧାରଣ ସୁସ୍ଥ ନିରାମୟ ରହିଲେ ଜଗନ୍ନାଥ କେବଳ କାହିଁକି, ସମସ୍ତ ଠାକୁର ମନ୍ଦିର ସୁରକ୍ଷିତ ହେବ ଏବଂ ଦେବତା ହସି ଉଠିବେ। ଯଦି ଭକ୍ତ ଶ୍ରଦ୍ଧାଳୁ ନ ଆସନ୍ତି ମନ୍ଦିରକୁ, ଖାଲି ମନ୍ଦିର ଦେବତା ରହି ଲାଭ କିଛି ନାହିଁ। ତେଣୁ ରଥଯାତ୍ରା କରିବା ପାଇଁ କିଛି ଏ ବାଦରେ ଦ୍ୱନ୍ଦ୍ୱ ପୂଜା ଉଚିତ ନୁହେଁ। ଯଦି ରଥଯାତ୍ରାକୁ କରୋନା ଦୁର୍ଗତିରୁ ରକ୍ଷା କରିବା ପାଇଁ, ପାରମ୍ପରିକତାକୁ ବଞ୍ଚେଇ ରଖିବା ପାଇଁ ରଥଯାତ୍ରା ପାଳନ କରାଯାଏ, ତେବେ ସୀମିତ ସଂଖ୍ୟକ ଆମର ସେବକ ବନ୍ଧୁ ଏବଂ ସ୍ୱଳ୍ପ ସଂଖ୍ୟକ ପୋଲିସ ଭାଇମାନଙ୍କ ସହାୟତାରେ ଏହି କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଏଥିରେ କିଛି ଦୁଇ ମତ ନାହିଁ। ଏହା ଏକ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଏକାଦଶ ଦଶମୀ ପର୍ଯ୍ୟନ୍ତ ନବଦିନାତ୍ମକ ଏହା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଅର୍ଥାତ୍ ଜନ୍ମବେଦୀ ପର୍ଯ୍ୟନ୍ତ ଏହା ଏକ ତାଙ୍କର ଗସ୍ତ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମକୁ ପାରମ୍ପରିକତା ଭାବେ ବଞ୍ଚେଇ ରଖିବା ପାଇଁ କିଛି ମନା ନାହିଁ। ଯଦି ଆଶା କରାଯାଏ ଯେ ପୁରୀକୁ ଚତୁଃପାର୍ଶ୍ୱ ଆମର ପ୍ରବେଶ ପଥକୁ ସିଲ୍ କରିଦିଆଯାଇ ପାରିବ ନାହିଁ, ତେବେ ମୁଁ ରାଜ୍ୟ ସରକାର ପ୍ରଶାସନକୁ ଅନୁରୋଧ କରିବି ମୁକ୍ତିମଣ୍ଡପ ତରଫରୁ ଯେ ଯଦି କଠୋର ନୀତି ଅବଲମ୍ବନ କରାଯାଏ, ଅର୍ଥାତ୍ ପ୍ରବେଶ ପଥକୁ ସିଲ୍ କରିଦିଆଯାଏ କେବଳ ପାରମ୍ପରିକତା ରକ୍ଷା କରିବା ପାଇଁ, ରଥଯାତ୍ରା ଚଳେଇବା ପାଇଁ, ବଞ୍ଚେଇ ରଖିବା ପାଇଁ, ତେବେ ସୁରୁଖୁରୁରେ ହୋଇପାରିବ। ଜନସାଧାରଣ ନିଜ ଘରେ ଦୂରଦର୍ଶନ ମାଧ୍ୟମରେ ଏହି ଘୋଷଯାତ୍ରାକୁ ମନ ଭରି ଉପଭୋଗ କରିପାରିବେ। ଏଥିରେ କିଛି ଅସୁବିଧା ରହିବ ନାହିଁ।
ନାଇଁ, ମନ୍ଦିର ଭିତରେ ଯେଉଁ ପୁରୁଣା କଥା କହୁଥିଲେ, 327 ବର୍ଷ ପୁରୁଣା ଯେଉଁଭଳିଆ ବେଧର୍ମୀ ଆକ୍ରମଣ ହୋଇଥିଲା, ଏହା ତ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିହାତି ଲୋଡ଼ିବା ଆବଶ୍ୟକତା ବୋଲି ଆମେ ଅନୁଭବ କରିପାରିବା ନା ନାହିଁ?
ଯେହେତୁ ସମସ୍ତ ଧର୍ମୀୟ ସଙ୍କଟର ସମାଧାନ କରନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଏ ପରିପ୍ରେକ୍ଷୀରେ ଶଙ୍କରାଚାର୍ଯ୍ୟଙ୍କର ସଦ୍ୟତମ ଆଡ଼ଭାଇସ୍ ସର୍ବଜନ ଗ୍ରାହ୍ୟ। ତାଙ୍କର ପ୍ରସ୍ତାବ।
ମୁକ୍ତିମଣ୍ଡପ ପକ୍ଷରୁ ଏଭଳି ବର୍ତ୍ତମାନ ସମୟରେ ପତ୍ର ଲେଖିବାର କାରଣଟା କ'ଣ, ଆମେ ସେଇଟା ଜାଣିପାରିଲେନି।
ମୁକ୍ତିମଣ୍ଡପ ତରଫରୁ ଏଭଳି ପତ୍ର ଲେଖିବାର ଉଦ୍ଦେଶ୍ୟ ଯେ ଯଦି ରଥଯାତ୍ରାର ପାରମ୍ପରିକତାକୁ ବଞ୍ଚେଇ ରଖାଯାଏ, ତେବେ ସ୍ବଳ୍ପ ସଂଖ୍ୟକ ପୋଲିସ ଭାଇ ବା ସେବକ ବନ୍ଧୁମାନଙ୍କ ଦ୍ୱାରା ରଥଯାତ୍ରା କରାଯାଇପାରିବ। ଯଦି ବିଧର୍ମୀମାନଙ୍କର କଥା ମନେ ପଡ଼େ, ଯଦି ରଥଯାତ୍ରା କୌଣସି କାର୍ଯ୍ୟ କାରଣବଶତଃ, ଅନିବାର୍ଯ୍ୟ କାରଣବଶତଃ ବନ୍ଦ ହେଇଗଲା, ତେବେ ପରବର୍ଷ ତାହା କରାଯାଇପାରିବ, କୌଣସି ଅସୁବିଧା ନାହିଁ।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ପଣ୍ଡିତ ବିଶ୍ୱନାଥ ମିଶ୍ର ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଗୋଟେ ସୂଚନା ଆସୁଛି ଯେ ଯଦି ଗୋଟେ ବର୍ଷ ରଥ ବନ୍ଦ ହୁଏ, ତାହେଲେ ଆଉ କିଛି ବର୍ଷ ପାଇଁ ରଥଯାତ୍ରା ବନ୍ଦ କରିବାର ଯେଉଁ ଗୋଟେ ଗୁଜବ ଉଠୁଛି, ତାକୁ ହିଁ ନଜରକୁ ରଖି ମୁକ୍ତିମଣ୍ଡପ ପକ୍ଷରୁ ଏ ପତ୍ର ଲେଖାଯାଇଥିଲା ସିଧାସଳଖ ଯେ ଯଦି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ବାହାରେ ନ ହୋଇପାରିଲା, ତେବେ ମନ୍ଦିର ଭିତରେ ପୁରୁଣା ଯେଉଁ ବିଧି ଏବଂ ପରମ୍ପରା ରହିଛି, ସେହି ଅନୁସାରେ ମନ୍ଦିର ଭିତରେ ଅନୁଷ୍ଠିତ ହୋଇପାରିବ ଏବଂ ଆଗାମୀ ବର୍ଷ ମଧ୍ୟ ପୁଣି ପୁନର୍ବାର ବାହାରେ ରଥଯାତ୍ରା କରାଯିବାରେ କୌଣସି ଅସୁବିଧା ନାହିଁ, ଯାହାକି ସେ ସ୍ପଷ୍ଟ ଭାବରେ ସେଥିପାଇଁ ମନ୍ଦିର ପ୍ରଶାସନକୁ ମୁକ୍ତିମଣ୍ଡପ ପକ୍ଷରୁ ଏନେଇ ପତ୍ର ମାଧ୍ୟମରେ ଉଲ୍ଲେଖ କରିକି ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ। ଆପଣ ଶୁଣୁଥିଲେ ଆଲୋଚନା କିଭଳି ହେବ ରଥଯାତ୍ରା ଏହି ସମୟରେ, ଯେତେବେଳେ କରୋନା କଥା ଆମେ ଉଠାଉଛେ। ତେଣୁ ମୁକ୍ତିମଣ୍ଡପ ପତ୍ର ଲେଖିଛି ଶ୍ରୀମନ୍ଦିର ପ୍ରଶାସନକୁ, କିନ୍ତୁ ବିଭିନ୍ନ ଆବଶ୍ୟକତାକୁ ଗ୍ରହଣ କରୁଛି ବର୍ତ୍ତମାନ ମନ୍ଦିର ପ୍ରଶାସନ ଓ ପୁରା ରାଜ୍ୟ ସରକାର। ଆ ଉପରେ ମଧ୍ୟ ଆଲୋଚନା ଚାଲିଛି।